ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବିଜୟା ଦଶମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଶା କରୁଛି ପାଗ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ଏଥିରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ସମସ୍ତେ ପାଳନ କରିଥିବେ ଅତି ଆଗ୍ରହ ସହକାରେ। ଛୁଟି ତ ବର୍ତ୍ତମାନ ଚାଲିଛି। ପିଲାମାନେ, ୟା ପୂର୍ବରୁ ସେକେଣ୍ଡ ସେମିଷ୍ଟର ପର୍ଯ୍ୟନ୍ତ ପାଠ ଆମର ପଢ଼ା ସରିଥିଲା। ତେବେ କିଛି ଦିନ ଗୋଟେ ନିଜର ଅସୁବିଧା ଥିବା ହେତୁ ମୁଁ କେତେ ଦିନ ହେଲା କ୍ଲାସ୍ ଅପଲୋଡ଼ କରିପାରୁନଥିଲି। ପୁଣି ଆଜିଠୁ ଗୋଟେ ପବିତ୍ର ଦିନରେ ଆଜିଠାରୁ ଆରମ୍ଭ କରୁଛି। ଥାର୍ଡ଼ ସେମିଷ୍ଟରର ପାଠ ଆରମ୍ଭ କରିବା। ଇତିମଧ୍ୟରେ ଅନେକ କଲେଜରେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ହେଇଯାଇଛି, ଥାର୍ଡ଼ ସେମିଷ୍ଟର ପାଠପଢ଼ା କେଉଁଠି କେଉଁଠି ଆରମ୍ଭ ହେଇଛି ବା ହେବାକୁ ଅଛି। କିନ୍ତୁ ଆହୁରି ବହୁତ କଲେଜ ଅଛି ଯେଉଁଠି ସେକେଣ୍ଡ ସେମିଷ୍ଟର ହେଇନାହିଁ ଏକ୍ଜାମ୍। ତେବେ ଯେଉଁମାନଙ୍କର ସରିଯାଇଛି ସେମାନଙ୍କ ପାଇଁ ଏବଂ ଯେଉଁମାନଙ୍କର ଛୁଟି ଖୋଲିଲା ପରେ ଏକ୍ଜାମ୍ ସରିଯିବ ସେମାନଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ମୁଁ ପୁଣି ଥାର୍ଡ଼ ସେମିଷ୍ଟର ପାଠ ଆରମ୍ଭ କରୁଛି। ଆଶା କରିବି ପିଲାମାନେ, ତୁମମାନଙ୍କର ଉପକାରରେ ନିଶ୍ଚିତ ଆସିବ। ଆଉ ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ପ୍ରୋତ୍ସାହନ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛି। ଆଶା କରୁଛି ଆଉ ଅଧିକରୁ ଅଧିକ ତୁମେମାନେ ଟିକେ ସେୟାର କଲେ ଆଉ ଅଧିକରୁ ଅଧିକ ଯଦି କ୍ଲାସ୍ରେ ଇନଭଲ୍ଭ ରହିବ, ତାହେଲେ ମୋତେ ଆଉ ଟିକେ ଖୁସି ଲାଗିବ ଏବଂ ମୁଁ ପ୍ରୋତ୍ସାହିତ ହେବି କ୍ଲାସ୍ କରିବା ପାଇଁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ତେବେ ବର୍ତ୍ତମାନ ଆମେ ପାଠ ଉପରକୁ ଆସିବା। ଥାର୍ଡ଼ ସେମିଷ୍ଟରର ଯେଉଁ ପେପରଟି ଅଛି, ଫାର୍ଷ୍ଟ ପେପରଟି, ସେ ପେପରଟି ତାର ଚାରୋଟି ୟୁନିଟ୍ ଅଛି। ସେ ଚାରୋଟି ୟୁନିଟ୍ରୁ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ବିଷୟରେ ପଢ଼ିବା। ଏଇ ପୁସ୍ତକଟିର ନାଁ ତୁମର ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ ଆଧାରିତ। ତେବେ ଆମେମାନେ ଏ ଯେଉଁ ନବଜାଗରଣ ଆଉ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ରହିଛି, ସେ ବିଷୟରେ ପ୍ରଥମେ ଆଲୋଚନା କରିବା ଆଉ ବିନ୍ଦୁଭିତ୍ତିକ ପାଠ ପଢ଼ିଲେ ଆମ ପାଇଁ ସୁବିଧା ହେବ। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଯଦି ଆମେ ଆଲୋଚନା କରନ୍ତି, ତାହେଲେ ଦେଖିବା ଯେ ପ୍ରଥମେ ଗୋଟିଏ ସାହିତ୍ୟାନୁଚିନ୍ତା, ଯେଉଁ ସାହିତ୍ୟାନୁଚିନ୍ତା ଚାଲିଥିବ ତାର ପରବର୍ତ୍ତୀ ସାହିତ୍ୟ ଆଦର୍ଶ ଠାରୁ ସମ୍ପୂର୍ଣ୍ଣ ପୃଥକ କେବେ ହେଇପାରିବ ନାହିଁ। ଯଦି ବା ତା ଭିତରେ ପରିବର୍ତ୍ତନ ଆସିବ, ତା ସହିତ ସମ୍ପର୍କ ବିଚ୍ଛିନ୍ନ ହେବନି, ତା ସହିତ କିଛିଟା ସମ୍ପର୍କ ଥାଇକିରି ତା ରୂପରେ ପରିବର୍ତ୍ତନ ଆସିବ। ସମୟର ପରିବର୍ତ୍ତନ ଅନୁସାରେ ମଣିଷ ଜୀବନର ଯେଉଁ ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଯାଏ। ଫଳରେ କ'ଣ ହୁଏ ନା, ଜୀବନ ଯେଉଁ ପ୍ରତିଛବି ସେ ସାହିତ୍ୟକୁ ଚାଲି ଆସେ କେମିତି ନା ଗୋଟେ ନୂତନ ପରିବର୍ତ୍ତିତ ଦୃଷ୍ଟିଭଙ୍ଗୀରେ। ତେବେ ଏହି ନୂତନ ଆଭିମୁଖ୍ୟକୁ କ'ଣ କୁହାଯାଇଛି? ଆଧୁନିକ ସାହିତ୍ୟ ବୋଲି କୁହାଯାଇଛି। ସମାଲୋଚକମାନେ ଗ୍ରହଣ କରିଛନ୍ତି ଯେ ଯେତେବେଳେ ସାହିତ୍ୟର ରୂପରେ ପରିବର୍ତ୍ତନ ଆସେ, ଗୋଟେ ନୂତନ ଆଭିମୁଖ୍ୟକୁ ଗୋଟେ ସାହିତ୍ୟ ଗ୍ରହଣ କରେ, ତାହାକୁ ଆଧୁନିକ ସାହିତ୍ୟ କୁହାଯାଇଛି। କିନ୍ତୁ ଯେତେ ବି ପରିବର୍ତ୍ତନ ଆସୁ, ତାର ପୂର୍ବବର୍ତ୍ତୀ ସାହିତ୍ୟ ଅନୁଚିନ୍ତାରୁ ସେ କେବେ ପୃଥକ ହେଇପାରେ ନାହିଁ। କେବଳ ସମୟର ଆବଶ୍ୟକତା ଏବଂ ସମକାଳୀନ ମାନସିକତା ଅନୁସାରେ ସାହିତ୍ୟରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳେ। ଆମେ ଜାଣିଛନ୍ତି ଯେ ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟ ଏବଂ ଊନବିଂଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟାୟରେ ପାଶ୍ଚାତ୍ୟ ସାହିତ୍ୟ ଅଥବା ୟୁରୋପୀୟ ସାହିତ୍ୟରେ ଆସିଥିଲା ଆଙ୍ଗିକ ଏବଂ ଆତ୍ମିକ ପରିବର୍ତ୍ତନ, ଯାହାକି କ୍ଲାସିକାଲ ସାହିତ୍ୟର ଉପସ୍ଥିତିରେ ରୋମାଣ୍ଟିକ ସାହିତ୍ୟକୁ ସ୍ୱାଗତ ଜଣାଇଥିଲା। ଏଇ ରୋମାଣ୍ଟିକ ସାହିତ୍ୟ ବା ନବଚେତନା ଧର୍ମୀ ସାହିତ୍ୟ ସୃଷ୍ଟି ହେଲା କେଉଁଠାରୁ ନା କ୍ଲାସିକ ଧର୍ମୀ ଚେତନାବୋଧରୁ ସୃଷ୍ଟି ହେଇଥିଲା। କିନ୍ତୁ ଯେଉଁ ନୂତନ ଚିନ୍ତାଧାରା ତା ଭିତରେ ଆସିଥିଲା, ସେ ସେଥିରେ ନିଜକୁ କ୍ଲାସିକ ସାହିତ୍ୟଠାରୁ ଅଲଗା କରିପାରି ନଥିଲା। ତେଣୁ ଆମର ଯେଉଁ ଯୁଗ ବିଭାଜନ ହେଉଛି, ପ୍ରାଚୀନ, ମଧ୍ୟ, ଆଧୁନିକ, ଏଇ ଭେଦରେ ଯେଉଁ ଆମେ ସାହିତ୍ୟର କାଳ ବିଭାଜନ ଆମର ସମାଲୋଚକମାନେ କରିଛନ୍ତି, ସେଇଟା କେବଳ ସେମାନେ ଏମିତି କରିଛନ୍ତି, କିଛି ରଚନା, କିଛି ସାହିତ୍ୟିକ, କିଛି ଚିନ୍ତାଧାରାର ଯେଉଁଠି ଭିନ୍ନତା ଆସିଛି, ସେଇଠି ସେ ଗୋଟେ ଯୁଗର ନାମକରଣ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ପ୍ରାଚୀନ ଠାରୁ ମଧ୍ୟଯୁଗ କେବେ ସମ୍ପୂର୍ଣ୍ଣ ଭିନ୍ନ ନୁହେଁ, ମଧ୍ୟଯୁଗରୁ ଆଧୁନିକ କେବେ ସମ୍ପୂର୍ଣ୍ଣ ଭିନ୍ନ ନୁହେଁ। କାରଣ ଏମାନେ ପରସ୍ପର ସହିତ ସମ୍ପର୍କିତ ହୋଇକରି ଅଛନ୍ତି। କେବଳ ଏକ ସମକାଳୀନ ପରିବର୍ତ୍ତିତ ଚିନ୍ତାଧାରା ବା ମାନସିକ ଚେତନା ଗୋଟିଏ ନୂତନ ରୂପ ଆଣିଛି, ଯେଉଁଟାକୁ ଆମେ ପ୍ରାଚୀନ ଥିଲା, ତାପରେ ଦେଖିଦେଲେ ଟିକେ ପରିବର୍ତ୍ତନ ଆସିଗଲା ଚିନ୍ତାଧାରାରେ, ଲେଖକମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା, ନୂଆ ସ୍ୱାଦର ନୂଆ ରୁଚିର ସାହିତ୍ୟ ସୃଷ୍ଟି ହେଲା, ଆମେ ତା ନାଁ ଦେଇଦେଲେ ମଧ୍ୟଯୁଗ। ତାପରେ ଆସିଲା ଆଧୁନିକ ଯୁଗ। ଏଇଭଳି ଭାବରେ ସବୁବେଳେ ଗୋଟେ ସ୍ରଷ୍ଟା ଚେଷ୍ଟା କରେ ଯେ ସମକାଳୀନ ଉଦ୍ଦେଶ୍ୟକୁ ସାହିତ୍ୟ ଭିତରେ ବାନ୍ଧି ରଖିବା ପାଇଁ। ଏଇଭଳି ଗୋଟେ ସମକାଳୀନ ବିଚାର ପରିବର୍ତ୍ତନର ଧାରା ଆସିଥିଲା ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭ ପର୍ଯ୍ୟାୟରେ, ଯାହାକୁ କୁହାଯାଉଥିଲା ଆଧୁନିକତା। ଯେଉଁ ଆଧୁନିକତା ବା ଯେଉଁ ଆଧୁନିକ ଚେତନାକୁ ନେଇକରି ସାହିତ୍ୟ ସୃଷ୍ଟି ହେଲା, ତାକୁ କୁହାଗଲା ଆଧୁନିକ ସାହିତ୍ୟ। ୟୁରୋପୀୟ ସାହିତ୍ୟରେ ଆଧୁନିକ ଅର୍ଥକୁ, ଆଧୁନିକତାକୁ ଯେଉଁ ଅର୍ଥରେ ପଞ୍ଚଦଶ ଶତାବ୍ଦୀରେ ଗ୍ରହଣ କରାଯାଉଥିଲା, ସେହି ସମୟ ବେଳକୁ ଆମ ଓଡ଼ିଆ ସାହିତ୍ୟରେ କ'ଣ ଚାଲିଥିଲା ନା, ଶୂଦ୍ରମୁନି ସାରଳା ଦାସ ତାଳପତ୍ର ପୋଥି ଆଉ ଲୌହ ଲେଖନୀରେ ସେତେବେଳେ ମହାକାବ୍ୟ ରଚନା କରିଥିଲେ, ଯେଉଁଟାକି ସମକାଳୀନ ଯୁଗୀୟ ଚେତନାବୋଧ ପ୍ରତିଫଳନ କରିବା ଦିଗରେ ସମର୍ଥ ହେଇଥିଲା। ତେଣୁ ପାଶ୍ଚାତ୍ୟ ଦେଶରେ ଯେତେବେଳେ ଆଧୁନିକ ଯୁଗର ଅଭ୍ୟୁଦୟ ଘଟିଲା, ସେତେବେଳେ ଓଡ଼ିଆ ସାହିତ୍ୟରେ ଆମର ପ୍ରାଚୀନ ପୁରାଣ ଯୁଗର ଆରମ୍ଭ ହେଲା। ଯେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ମୂଳ ଉତ୍ସ ଥିଲା କ'ଣ ନା ସଂସ୍କୃତ ସାହିତ୍ୟ। ତେବେ ବିଶେଷତଃ ସପ୍ତଦଶ ଶତାବ୍ଦୀ ଠାରୁ ଊନବିଂଶ ଶତାବ୍ଦୀର ମଧ୍ୟଯୁଗ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାବ୍ୟ କବିତା ଆମର ରଚନା କରାଯାଇଥିଲା। ତାହାର ଆଙ୍ଗିକ ବା ଆତ୍ମିକ ରୂପ ବିଭବ ସଂସ୍କୃତ କାବ୍ୟାଦର୍ଶ ଦ୍ୱାରା ଊଣା ଅଧିକେ ପ୍ରଭାବିତ ମଧ୍ୟ ହୋଇଥିଲା। ଯେପରିକି ଆମେ କହିବା ଯେ କାବ୍ୟକାରମାନେ ଚେଷ୍ଟା କରୁଥିଲେ, ଓଡ଼ିଆ କାବ୍ୟକାରମାନେ ଚେଷ୍ଟା କରୁଥିଲେ ଯେ ଯେମିତି ସଂସ୍କୃତ ସାହିତ୍ୟ ଚରମ ସୀମାରେ ପହଞ୍ଚିଛି, ତାର ପ୍ରତିସ୍ପର୍ଦ୍ଧାରେ ଓଡ଼ିଆ କାବ୍ୟ ସୃଷ୍ଟି କରିବା, ମାନେ ସେଇଭଳି ଓଡ଼ିଆ କାବ୍ୟକୁ ନେଇକି ଶୀର୍ଷ ସୀମାରେ ପହଞ୍ଚିବାର ଲକ୍ଷ୍ୟ ସେମାନଙ୍କ ଭିତରେ ଥିଲା। ତେଣୁ ସେମାନେ କ'ଣ କରୁଥିଲେ ନା ନିଜର ସମସ୍ତ ସୃଜନୀ ଶକ୍ତିକୁ ବିନିଯୋଗ କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ। ତେବେ ଊନବିଂଶ ଶତାବ୍ଦୀର ମଧ୍ୟମ ସମୟ ବେଳକୁ, ଅର୍ଥାତ୍ ଇଂରାଜୀ ଶାସନ କାଳରେ ଇଂରାଜୀ ଭାଷା ଏବଂ ସାହିତ୍ୟର ବ୍ୟାପକ ପ୍ରସାର ଫଳରେ ଓଡ଼ିଶାରେ ପାଶ୍ଚାତ୍ୟ ଚିନ୍ତାଧାରାର ବ୍ୟାପକ ପ୍ରସାର ଏବଂ ପ୍ରଭାବ ହୋଇଥିଲା। ଆମେମାନେ ଜାଣିଛନ୍ତି ଯେ ଇଂରେଜ ଶାସନ ପୂର୍ବରୁ ଅନ୍ୟ ବିଦେଶୀ ଶାସକମାନେ ମଧ୍ୟ ଆମ ଶାସନ କରୁଥିଲେ, କିନ୍ତୁ ସବୁଠାରୁ ଦୀର୍ଘ ସମୟ ଧରି ଆମକୁ ଶାସନ କଲେ ଇଂରେଜମାନେ 1803 ମସିହାରୁ 1947 ମସିହା ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଓଡ଼ିଶାକୁ ନିଜର ସମ୍ପୂର୍ଣ୍ଣ ଅଧିକାରକୁ ନେଇଗଲେ, ତତ୍ପରବର୍ତ୍ତୀ ସମୟରୁ ଇଂରାଜୀ ଭାଷା ଓ ସାହିତ୍ୟର ବ୍ୟାପକ ପ୍ରସାର ଆମ ଓଡ଼ିଶାରେ ହେଲା, ଯେଉଁ କାରଣରୁ ଓଡ଼ିଶାରେ ପାଶ୍ଚାତ୍ୟ ଚିନ୍ତାଧାରାର ମଧ୍ୟ ବ୍ୟାପକ ପ୍ରଚାର ପ୍ରସାର ଘଟିଥିଲା। ଆଉ କ'ଣ ହେଲା ନା ସମକାଳୀନ ଇଂରାଜୀ ବିଦ୍ୟାଳୟମାନଙ୍କରେ ଯେଉଁ ଯୁବଗୋଷ୍ଠୀମାନେ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହୋଇକରି ପଢ଼ିଲେ, ସେମାନେ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରତି ମଧ୍ୟ ଆକର୍ଷିତ ହେଲେ। ଫଳରେ କ'ଣ ହେଲା ନା ଦେଶୀୟ ପରମ୍ପରା ଧର୍ମୀ ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଥିଲା, ଯେଉଁ ଧର୍ମୀୟ ଆଚାର ବ୍ୟବହାର ଥିଲା, ଆଉ ଯେଉଁ ସାଂସ୍କୃତିକ ଚେତନା ଥିଲା, ତାହା କ'ଣ ହେଲା ନା କ୍ରମଶଃ କ୍ଷୀଣରୁ କ୍ଷୀଣତର ହୋଇ ଚାଲିଲା। ଫଳରେ କ'ଣ ହେଲା ନା ଯୁଗ ଯୁଗ ଧରି ଯେଉଁ ପ୍ରାଚ୍ୟ ସଂସ୍କୃତି, ଭାଷା ଏବଂ ସାହିତ୍ୟର ପ୍ରଭାବ ଆମ ଦେଶରେ ଥିଲା, ବିଭିନ୍ନ ପ୍ରାନ୍ତୀୟ ଭାଷା ଓ ସାହିତ୍ୟ କ୍ଷେତ୍ରକୁ ପ୍ରଭାବ କରି ଆସିଥିଲା, ଧୀରେ ଧୀରେ ତାର ଆତ୍ମିକ ଭାବବନ୍ଧନ ଶିଥିଳ ହେବାକୁ ଲାଗିଲା। ଏହାର ପ୍ରଭାବରେ ସଂସ୍କୃତ ସାହିତ୍ୟ ମଧ୍ୟ ପ୍ରଭାବିତ ହେଲା। ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ ଯେମିତି ଗୋଟେ ଲାଗିଲା ଗୋଟେ ନିଷ୍ପ୍ରାଣ ଆବେଗ ଭଳି, ଯାହାର ବନ୍ଧନ ଭାଙ୍ଗିରୁଜି ଏକ ନୂତନ ସାହିତ୍ୟ ଆଦର୍ଶର ସନ୍ଧାନରେ ସନ୍ଧାନୀ ହୋଇ ସ୍ରଷ୍ଟା ପାଶ୍ଚାତ୍ୟ ଭାବାଦର୍ଶକୁ ଗ୍ରହଣ କରିନେଲା।
ଯଥାର୍ଥରେ ଭାରତର ଯେଉଁ ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟ ପରି ପଡ଼ୋଶୀ ବଙ୍ଗୀୟ ସାହିତ୍ୟର ଦଣ୍ଡକାରଣ୍ୟର ସରଜୁ ତୀରରେ ନିର୍ବାସନର ଦିନ ଶେଷ ହୋଇ ଆସିଲା ଭଳି ମନେ ହେଲା। କାରଣ ବଙ୍ଗୀୟ ସାହିତ୍ୟର ପ୍ରଭାବରେ ପ୍ରଭାବିତ ହୋଇ ଓଡ଼ିଆ ସାହିତ୍ୟ ଆକାଶରେ ଆସିଲା ନବୀନ ସୂର୍ଯ୍ୟୋଦୟ। କାରଣ ପ୍ରଥମେ ଇଂରେଜମାନେ କଲିକତାରେ ହିଁ ଶାସନ ଆରମ୍ଭ କରିଥିଲେ, ସେଠି ଉପନିବେଶ ସ୍ଥାପନ କରିଥିଲେ, ସେଠି ଶିକ୍ଷାର ପ୍ରଚାର ପ୍ରସାର ବ୍ୟାପକ ଭାବରେ ହେଇଥିଲା। ତେଣୁ ତାର ପଡ଼ୋଶୀ ହିସାବରେ ଓଡ଼ିଆ ସାହିତ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଲା। ଧୀରେ ଧୀରେ କ'ଣ ହେଲା ନା ନୂତନ ଆଲୋକର ତୃଷାରେ ତୃଷିତ ହେଲେ ସ୍ରଷ୍ଟାଗଣ ଏବଂ ସେମାନଙ୍କର ଗୋଟେ ପ୍ରତୀକ୍ଷା ରହିଲା ଗୋଟେ ନୂତନ ଧରଣର ସାହିତ୍ୟ ସୃଷ୍ଟି କରିବା ପାଇଁ। ଯେଉଁ ଜନସମାଜ ଆମର ରହିଲା, ସେତେବେଳେ ସାଧାରଣ ଜନତାର ଯେଉଁ ହସ କାନ୍ଦ, ଜୟ ପରାଜୟ, ଜୀବନ ମରଣର ଜୟଗାନ, ଏସବୁ ସାହିତ୍ୟ ପୃଷ୍ଠାକୁ ଆସିଲା। ତାକୁ ଆଣିଲେ କେଉଁମାନେ? ତତ୍କାଳୀନ ସ୍ରଷ୍ଟାମାନେ। ଗୋଟିଏ ନୂତନ ଧାରାର ସାହିତ୍ୟ ସୃଷ୍ଟି ହେଲା। ତେଣୁ ଗୋଟେ ଆଧୁନିକ ଯୁଗର ଅଭ୍ୟୁଦୟ ହେଲା ବୋଲି ଗବେଷକମାନେ ମତ ଦିଅନ୍ତି। ଯେଉଁ ପ୍ରଦେଶମାନେ ପ୍ରଥମେ ଇଂରେଜ ଶାସନର କବଳିତ ଥିଲେ ବା ଯାହା ଯେଉଁ ଯେଉଁ ରାଜ୍ୟମାନଙ୍କରେ ପ୍ରଥମେ ଇଂରେଜ ଶାସନ ଚାଲିଥିଲା, ସେଠାରେ ଇଂରେଜୀ ଶିକ୍ଷା ଏବଂ ପାଶ୍ଚାତ୍ୟ ଚିନ୍ତାଧାରା ଦ୍ୱାରା ସେଇ ଅଞ୍ଚଳର ଲୋକମାନେ ପ୍ରଭାବିତ ହେଇଥିଲେ ଏବଂ ସେଇଠି ମଧ୍ୟ ସାହିତ୍ୟରେ ଆଧୁନିକତାର ଛୁଆଁ ପ୍ରଥମେ ଦେଖିବାକୁ ସ୍ପର୍ଶ, ଆଧୁନିକତାର ସ୍ପର୍ଶ ପ୍ରଥମେ ଅନୁଭୂତ ହେଇଥିଲା। ତ ବାସ୍ତବରେ ଯଦି ଆମେ ଦେଖିବା, ତାହେଲେ ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ଆରମ୍ଭରେ ଇଂରାଜୀ ସାହିତ୍ୟ, ବଙ୍ଗଳା ସାହିତ୍ୟ ଏବଂ କିଛି ପରିମାଣରେ ହିନ୍ଦୀ ସାହିତ୍ୟର ବାଟ ଦେଇ ଆଧୁନିକତାର ଯେଉଁ ସୂର୍ଯ୍ୟାଲୋକ ଓଡ଼ିଆ ସାହିତ୍ୟ ଉପରେ ପଡ଼ିଲା। ଏବେ ଏହି ପରିପ୍ରେକ୍ଷୀରେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସୃଷ୍ଟି ହେଲା। ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ହେବାର ଇଏ ଥିଲା ମୁଖ୍ୟ ମାନେ ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମିର ବିଚାରକ ଥିଲା 1866ର ନଅଙ୍କ ଦୁର୍ଭିକ୍ଷ। ଓଡ଼ିଆ ସାହିତ୍ୟରେ ଗୋଟେ ଆଧୁନିକତାର ପୃଷ୍ଠଭୂମି ସୃଷ୍ଟି କରିବା ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପିଲାମାନେ, ଏଇ ବିଷୟ ପଢ଼ିଲା ବେଳେ ଆଗକୁ ଆମେ ନଅଙ୍କ ଦୁର୍ଭିକ୍ଷ ବିଷୟରେ ପଢ଼ିବା। ତେବେ ପ୍ରଥମେ ପୃଷ୍ଠଭୂମିରେ ଦେଖିବା ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର। ଭାରତରେ ଇଂରେଜମାନେ ଯେତେବେଳେ ରାଜତ୍ୱ ଆରମ୍ଭ କଲେ, ସେତେବେଳେ ଶିକ୍ଷାନୀତି ଆଉ ଶାସନ ନୀତି ଭିତରେ କୌଣସି ମାନେ ଗୋଟେ ସମ୍ପର୍କ ନଥିଲା। ସେମାନେ କେବଳ କଳେ ବଳେ କୌଶଳେ ଏଇ ଦେଶରେ ନିଜର ଆସନ ଦୃଢ଼ୀକୃତ କରିବା, ନିଜକୁ ଦୃଢ଼ କରିକି ରଖିବା ପାଇଁ ସବୁବେଳେ ବ୍ୟସ୍ତ ଥିଲେ। 1813 ମସିହାରୁ କମ୍ପାନୀ ସରକାର ପ୍ରଥମେ ଶିକ୍ଷାକୁ ଶାସନଗତ କାର୍ଯ୍ୟ ରୂପରେ ଗ୍ରହଣ କଲା। ସେ ସମୟରେ ନବାଗତ ପାଶ୍ଚାତ୍ୟ ବଣିକମାନଙ୍କର ନୀତିମୟ ଜୀବନ ସେ ଦେଶର ଧର୍ମଶାସ୍ତ୍ରର ନିୟମରେ ନିୟନ୍ତ୍ରିତ ହୋଇପାରିବ ଏବଂ ସେମାନେ କେତେ, ସେଥିପାଇଁ ଇଂରେଜମାନେ କ'ଣ କଲେ ନା କେତେଜଣ ଧର୍ମଯାଜକଙ୍କୁ ଭାରତରେ ଅବସ୍ଥାନ କରିବାକୁ ଅନୁମତି ପ୍ରଦାନ କଲେ। ଆଉ ସେମାନେ ଥିଲେ କମ୍ପାନୀ ଶାସନ କାଳର ସର୍ବମାନ୍ୟ ବ୍ୟକ୍ତି। ତେଣୁ ସେମାନେ ନିଜସ୍ୱ ଉଦ୍ୟମରେ ଓ ସରକାରୀ ପ୍ରୋତ୍ସାହନ ପାଇଁ ଇଂରେଜୀ ବଣିକମାନଙ୍କର ସନ୍ତାନ ଏବଂ ନବଦୀକ୍ଷିତ ଖ୍ରୀଷ୍ଟିଆନମାନଙ୍କର ସନ୍ତାନମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷାର ମୌଳିକ ଲକ୍ଷ୍ୟ ଥିଲା ଲିଖନ, ପଠନ ଓ ସାମାନ୍ୟ ଗଣିତ ଶିକ୍ଷା। ଏମିତି ଅଧିକ କିଛି ପଢ଼ିବାର ଯୋଜନା ଏଥିରେ ନଥିଲା, କାରଣ ଯେଉଁଠାରେ ଆଦୌ ପାଠ ନାହିଁ, ସେଠି ସାଧାରଣ ଭାବରେ ଲୋକମାନଙ୍କୁ ଶିକ୍ଷିତ କରିବାର ପ୍ରୟାସ ସେମାନଙ୍କୁ କରିବା ଏମାନେ କରିଥିଲେ। ତେଣୁ ପରେ ପରେ କ'ଣ ହେଲା ନା କମ୍ପାନୀ ସରକାର ଶିକ୍ଷାର ପ୍ରସାର ଦିଗରେ ଅଧିକ ତତ୍ପରତା ଦେଖାଇ ସେମାନଙ୍କୁ ସାହାଯ୍ୟ କଲେ ଏବଂ କିଛି ଅର୍ଥରାଶି ପ୍ରଦାନ କରିଲେ। ଏହି ଅର୍ଥରାଶିର ଅଧିକ ଭାଗ ଖର୍ଚ୍ଚ ହେଉଥିଲା କେଉଁଠି ନା ବଙ୍ଗ ପ୍ରଦେଶରେ ଖର୍ଚ୍ଚ ହେଉଥିଲା। ସରକାରୀ ଦସ୍ତାବିଜ ଅନୁସାରେ ଦେଖିଲେ ଜଣାଯାଏ ଯେ 1822 ମସିହା ପର୍ଯ୍ୟନ୍ତ ଗୋଟିଏ ମାତ୍ର ମୁଦ୍ରା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ବିନିଯୋଗ ହେଇନଥିଲା। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, 1803ରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ ମଧ୍ୟ ସେମାନଙ୍କର ଶାସନ ନୀତି ଭିତରେ ଶିକ୍ଷାନୀତିର କୌଣସି ସ୍ୱରୂପକୁ ଦେଖିବାକୁ ମିଳିନଥିଲା ବା ସେମାନେ ଶିକ୍ଷାନୀତିକୁ ତା ଭିତରେ ଗ୍ରହଣ ମଧ୍ୟ କରିନଥିଲେ, ଯେଉଁ କାରଣରୁ ଓଡ଼ିଶାରେ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଟିକେ ବିପର୍ଯ୍ୟୟ ଦେଖିବାକୁ ମିଳେ। 1822 ମସିହା ଫେବୃଆରୀ 22 ତାରିଖରେ ପ୍ରଥମେ ମିଶନାରୀ କେଉଁମାନେ ନା ଖ୍ରୀଷ୍ଟିଆନ ଧର୍ମଯାଜକମାନେ, ସେମାନେ ଓଡ଼ିଶାକୁ ଆସିଥିଲେ। ତାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର ଏବଂ ପ୍ରସାର କରିବା। ପରେ ପରେ ସେମାନେ କ'ଣ କଲେ ନା ଶିକ୍ଷାକୁ ନିଜ ଧର୍ମ ପ୍ରଚାର ଗୋଟେ ମୁଖ୍ୟ ମାଧ୍ୟମ ରୂପରେ ଗ୍ରହଣ କଲେ। କାରଣ ଓଡ଼ିଶାରେ ସେତେବେଳେ ଶିକ୍ଷିତ ଲୋକ କମ୍ ଥିଲେ। ଲୋକ ସିନା ଶିକ୍ଷିତ ହେଇଥିଲେ ସେମାନେ ଖ୍ରୀଷ୍ଟ ଧର୍ମକୁ ବୁଝିପାରିବେ, ଖ୍ରୀଷ୍ଟ ଧର୍ମର ମହତ୍ତ୍ୱକୁ ଜାଣିପାରିବେ। ତେଣୁ ସେଇଥିପାଇଁ ସେମାନେ ପ୍ରଥମେ କ'ଣ କଲେ ନା ବିଦ୍ୟାଳୟର ସ୍ଥାପନ କରିବା ସହିତ ଶିକ୍ଷାକୁ ନିଜ ଧର୍ମ ପ୍ରଚାର ଏକ ମାଧ୍ୟମ ରୂପରେ ଗ୍ରହଣ କଲେ। 1823 ମସିହା ଅକ୍ଟୋବର ମାସରେ ବ୍ୟାପ୍ଟିଷ୍ଟ ମିଶନାରୀଙ୍କ ଦ୍ୱାରା କଟକରେ ସ୍ଥାପିତ ହେଲା କଟକ ଇଂଲିଶ ଚ୍ୟାରିଟି ସ୍କୁଲ। ଏହା ପରଠାରୁ ଓଡ଼ିଶାରେ ଭିନ୍ନ ଭିନ୍ନ ଅଞ୍ଚଳରେ ପାଖାପାଖି 15ଟି ମିଶନାରୀ ଚାରିଟି ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏସବୁ ବିଦ୍ୟାଳୟ ଗୁଡ଼ିକ ମାଧ୍ୟମରେ ସେମାନଙ୍କର ଧର୍ମ ପ୍ରଚାର ଏବଂ ପ୍ରସାର ମଧ୍ୟ ଖୁବ୍ ସହଜ ଆଉ ସରଳ ହୋଇପାରିଥିଲା। 1933 ମସିହାରେ କମ୍ପାନୀ ସରକାର ନୂତନ ସନନ୍ଦ ଅନୁସାରେ ଭାରତରେ ଅବାଧ ଭାବରେ ଧର୍ମ ପ୍ରଚାର କରିବା ସୁଯୋଗ ପାଇ ବ୍ୟାପ୍ଟିଷ୍ଟ ମିଶନାରୀଙ୍କ ଛଡ଼ା American Baptist missionary, Roman Catholic missionary, Spanish ଏବଂ ଜର୍ମାନୀ ମିଶନାରୀମାନେ ଓଡ଼ିଶାର ଧର୍ମ କାର୍ଯ୍ୟ ପ୍ରଚାର କରିବାରେ ବ୍ୟାପୃତ ହେଲେ। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଇଂରାଜୀ ଶିକ୍ଷାର ବିସ୍ତାର ସମ୍ବନ୍ଧରେ ଭଲ ଭାବରେ ଆଲୋଚନା କରିବା। ରହିଲି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ଧନ୍ୟବାଦ।